ନାଗପାଳ ରାବଣପୋଡ଼ି ପଡ଼ିଆରେ ଚାଲିଥିବା ସତ୍ୟସ୍ୱରୂପ ମେମୋରିଆଲ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲ ମ୍ୟାଚ୍ ହେଲା ଅନୁଷ୍ଠିତ। ଫାଇନାଲ ମ୍ୟାଚ୍ କଟକ ରାଇଜିଂ ଷ୍ଟୁଡେଣ୍ଟ ଦଳ ଏବଂ ଖୋର୍ଦ୍ଧା ପୂର୍ବତଟ ରେଳବାଇ ଦଳ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ସୂଚନା। ନାଗପାଳ ରାବଣପୋଡ଼ି ପଡ଼ିଆରେ ଆୟୋଜିତ ୫ମ ରାଜ୍ୟସ୍ତରୀୟ ସତ୍ୟସ୍ୱରୂପ ମେମୋରିଆଲ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟର ୨ ଗୋଟି ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ମ୍ୟାଚ୍ ଉଦଳା ୟୁନିକ୍ କ୍ରିକେଟ ଏକାଡେମୀ ଏବଂ କଟକ ରାଇଜିଂ ଷ୍ଟୁଡେଣ୍ଟ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ପଡ଼ିଆରେ ଟସ୍ ଜିଣି ରାଇଜିଂ ଷ୍ଟୁଡେଣ୍ଟ ବ୍ୟାଟିଂ ଆରମ୍ଭ କରିଥିଲା। ଦେବାଶିଷ ସାମନ୍ତରାୟ ୬୫ ରନ୍ ସଂଗ୍ରହ କରିଥିବା ବେଳେ ତାଙ୍କ ଦଳ ୭ ୱିକେଟରେ ୨୦୬ ରନ୍ ସଂଗ୍ରହ କରିଥିଲା। ଉଦଳାର ସୁମିତ ମିଶ୍ର ଏବଂ ଅଭିଷେକ ପାଣ୍ଡେ ସେମିଫାଇନାଲ ଖେଳରେ ୩ଟି ଲେଖାଏଁ ୱିକେଟ ଅକ୍ତିଆର କରିଥିଲେ। ଜବାବରେ ଉଦଳାର ଅସିତ ସାହୁଙ୍କ ବିସ୍ଫୋରକ ୭୧ ରନ୍ ସତ୍ତ୍ୱେ ୬ ୱିକେଟ ବିନିମୟରେ ଦଳ ୧୪୨ ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ଏହି ସେମିଫାଇନାଲ ମ୍ୟାଚ୍ରେ ଦେବାଶିଷ ସାମନ୍ତରାୟ ମ୍ୟାନ୍ ଅଫ୍ the match ଘୋଷିତ ହୋଇଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ ଖୋର୍ଦ୍ଧା ପୂର୍ବତଟ ରେଳବାଇ ଓ ଚରମ୍ପା କ୍ରିକେଟ ଏକାଡେମୀ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ଟସ୍ ଜିଣି ରେଲୱେ ଦଳ ପ୍ରଥମେ ବ୍ୟାଟିଂ ଆରମ୍ଭ କରିଥିବା ବେଳେ କମେଶ୍ୱର ବାରିକ ୬୦ ରନ୍ ଓ ପ୍ରଶାନ୍ତ ସାହୁ ୬୧ ରନ୍ ସଂଗ୍ରହ କରିଥିଲେ। ୬ ୱିକେଟରେ ଦଳ ୧୭୫ ରନ୍ ସଂଗ୍ରହ କରିଥିବା ବେଳେ ବସନ୍ତ ମହାଳିକ ୪ ଗୋଟି ୱିକେଟ ଅକ୍ତିଆର କରିଥିଲେ। ଭଦ୍ରକ ଦଳ ୧୭.୧ ଓଭରରେ ୧୩୫ ରନ୍ ସଂଗ୍ରହ କରି ଅଲ୍ ଆଉଟ୍ ହୋଇଯାଇଥିଲା। ପୂର୍ବତଟ ରେଳବାଇର ସନ୍ଦୀପ ମୁଳିଆ ୧୪ ରନ୍ ଦେଇ ୪ ଗୋଟି ୱିକେଟ ନେଇ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ। ସେମିଫାଇନାଲରେ ଅନୁଷ୍ଠିତ ଦୁଇଟି ଯାକ ମ୍ୟାଚ୍କୁ ଆମ୍ପିୟାର ଲଲାଟ କେଶରୀ ନନ୍ଦ ଓ ଆଶୁତୋଷ ପାଣି ପରିଚାଳନା କରିଥିଲେ। ମଞ୍ଚରେ ବୁବୁ ସିହ୍ନା ଧାରା ବିବରଣୀ ପାଠ କରିଥିବା ବେଳେ ଉଦଳାର ଚନ୍ଦନ କୁମାର ଦୀକ୍ଷିତ ମ୍ୟାଚ୍ରେ ରେଫରି ଦାୟିତ୍ୱ ତୁଲାଇଥିଲେ। ରବିବାର ଦିନ ଆୟୋଜିତ ଏହି ଟି-20 କ୍ରିକେଟ ମ୍ୟାଚ୍ର ଫାଇନାଲ ମୁକାବିଲା କଟକର ରାଇଜିଂ ଷ୍ଟୁଡେଣ୍ଟ ଦଳ ଏବଂ ଖୋର୍ଦ୍ଧାର ପୂର୍ବତଟ ରେଳବାଇ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ଉଦଳା କ୍ରିକେଟ ଦଳର ଅଧିନାୟକ ଦିଲ୍ଲୀପ କୁମାର କଲିଆ ସୂଚନା ପ୍ରଦାନ କରିଛନ୍ତି। ମୟୂରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।